ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଗୋଟିଏ ଚଣାରେ ଗୋଟେ ନୂଆ ଜିନିଷ ତିଆରି କରିବା। ପ୍ରଥମେ ଚଣାକୁ 2-3 ଘଣ୍ଟା ପାଇଁ ବତୁରେଇ ଦେବା। ତାପରେ ପ୍ରେସରରେ ଗୋଟେ କିମ୍ବା 2ଟା ସିଟି ଦେଇଦେବା। ସିଟି ଦେଇଦେଲା ପରେ ତାକୁ ଟିକେ ଚାପିଦେବା ହାତରେ। ଦେଖନ୍ତୁ, ଏମିତି ଚାପିଦେବା ଟିକେ। ତାପରେ କର୍ଣ୍ଣଫ୍ଲୋର୍, ତାପରେ ମଇଦା ପକାଇଦେବା। ତାପରେ ଲଙ୍କା, ରସୁଣ, ଅଦା ଟିକେ ଛେଚା ପକାଇଦେବା। ହାଲକା ଟିକେ ପାଣି ଦେଇ ତାକୁ ଚକଟି ଦେବା। ତାପରେ ଲୁଣ ଟିକେ ପକାଇଦେବା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ମ୍ୟାଗି ମସଲା, ଚାଟ୍ ମସଲା, ଚିକେନ୍ ମସଲା ଟିକେ ପକାଇ ତାକୁ ଗୋଳେଇ ଦେବା ଭଲରେ। ଦେଖନ୍ତୁ, କଲର୍ଟା କିଭଳି ଅଛି। ତାପରେ ଟିକେ ଧନିଆ ପତ୍ର ପକାଇଦେବା। ତ ହେଇଗଲା। ତାପରେ କସ୍ତୁରୀ ମେଥି ଟିକେ ପକାଇଦେବା। ଏବଂ ତେଲ ଗରମ ହେଇଗଲା। ତାପରେ ଗୋଟି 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 ପକାଇଦେବା ତେଲରେ। ଦେଖନ୍ତୁ, ଏଇଭଳି ଭାବରେ ପକାଇବେ। ତାପରେ ଟିକେ ଏପଟ ସେପଟ କରିଦେବା। ଟିକେ ଲାଲ ଲାଲ ହେଇଗଲାଣି। ତାପରେ ପ୍ଲେଟ୍କୁ କାଢ଼ିଦେବା। ଏ ଦେଖନ୍ତୁ, ହେଇଗଲା ରେଡ଼ି। ଚାଲନ୍ତୁ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ବଢ଼ିଆ ଟେଷ୍ଟ ହେଇଛି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।